ଆଜି ବୁଲେଟିନରେ ପ୍ରଥମ ଖବର ଦେଖିବା ମହାରାଷ୍ଟ୍ର ନିର୍ବାଚନକୁ ନେଇ। ମହାରାଷ୍ଟ୍ର ଫଳାଫଳ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ସହିତ ମହାୟୁତି ମେଣ୍ଟକୁ ଗୋଟେ ବଡ଼ ବିଜୟ ମିଳିଛି। ଏଠି କ୍ଷମତାକୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଫେରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସ୍ପଷ୍ଟ ହୋଇପାରି ନାହିଁ। ଲଗାତାର ଆକଳନ ଭିତରେ ସସ୍ପେନ୍ସ ଏବେ ବି ଜାରି ରହିଛି। ପୁଣି ଥରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ଶିବସେନାର ମୁଖ୍ୟ, ନା ଭାରତୀୟ ଜନତା ପାର୍ଟି ତରଫରୁ କିଏ ମୁଖ୍ୟମନ୍ତ୍ରୀ ହେବେ, ଅଜିତ ପାୱାରଙ୍କର ଏଠି ଭୂମିକା କ'ଣ ରହିବ, ତାକୁ ନେଇ ତମାମ ଆଲୋଚନା ଭିତରେ ଏବେ ଗୋଟେ ଏମିତି ଜିନିଷ ସାମ୍ନାକୁ ଆସିଛି ବା ଏମିତି ତଥ୍ୟ ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଭାରତୀୟ ଜନତା ପାର୍ଟିର ରୋଲ, ଭାରତୀୟ ଜନତା ପାର୍ଟିର ରଣନୀତି ଏସବୁ ରାଜ୍ୟରେ ଏଭଳି ବିଜୟ ପରେ ପରେ କ'ଣ ରହିଛି ତାକୁ ନେଇ ଖୁବ୍ ଆଲୋଚନା କରାଯାଉଛି। ଭାରତୀୟ ଜନତା ପାର୍ଟି ଏ ବମ୍ପର ବିଜୟ ପରେ ବର୍ତ୍ତମାନ ସେଠାରୁ ମୁଖ୍ୟମନ୍ତ୍ରୀ କାହାକୁ କରିବାକୁ ଯାଉଛି? କାରଣ ଗତକାଲି ଏକନାଥ ସିନ୍ଦେଙ୍କର ଏକ ବୟାନ ଆସିଲା, ଯେତେବେଳେ ଏକନାଥ ସିନ୍ଦେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିବେ, ବିଜେପି ଯେଉଁ ନିଷ୍ପତ୍ତି ନେବ ସେଥିରେ ସେ ଏକମତ ହେବେ। ଅର୍ଥାତ୍ ଏଥିରୁ ବୁଝିବାକୁ ପଡ଼ିବ କି ବର୍ତ୍ତମାନ ଏକନାଥ ସିନ୍ଦେ ନିଜେ ନିଜେ ମୁଖ୍ୟମନ୍ତ୍ରୀ ରେସ୍ରୁ ନିଜକୁ ସାଇଡ୍ କରିଛନ୍ତି। କିନ୍ତୁ ଏହାପରେ ବିଜେପି ସ୍ପଷ୍ଟ କରୁଛି କି ଭାରତୀୟ ଜନତା ପାର୍ଟି ତରଫରୁ ହିଁ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ତାକୁ ନେଇ ସସ୍ପେନ୍ସ ଆରମ୍ଭ ହୋଇଛି। ଏଇଥିପାଇଁ କି 72 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଏମିତି ଗୋଟେ କେସ୍ ଷ୍ଟଡି ଆସିଛି ଯୋଉଠି ଯୋଉ ଯୋଉ ରାଜ୍ୟରେ ବିଜୟର 72 ଘଣ୍ଟାରୁ ଅଧିକ ସମୟ ବିତିଛି ସେଠି କେମିତି ମୁଖ୍ୟମନ୍ତ୍ରୀ ଚେହେରାରେ ଗୋଟେ ସସ୍ପେନ୍ସ ଦେଖିବାକୁ ମିଳେ, ଗୋଟେ ସର୍‌ପ୍ରାଇଜ କାର୍ଡ ଭାରତୀୟ ଜନତା ପାର୍ଟି ସବୁବେଳେ ଓପନ କରିଛି। ସେଭଳି କିଛି ଡାଟା, ସେଭଳି କିଛି ତଥ୍ୟ ଆମେ ଆଜି ଆପଣଙ୍କ ଆଗରେ ରଖିବୁ। ଆପଣ ଦେଖୁଛନ୍ତି, ଇଏ ହେଉଛି 2014ର ମହାରାଷ୍ଟ୍ରର ଫଳାଫଳ। ଯେତେବେଳେ 2014ରେ ମହାରାଷ୍ଟ୍ରର ବିଧାନସଭାର ଫଳାଫଳ ଆସିଲା, ଭାରତୀୟ ଜନତା ପାର୍ଟି ସବୁଠାରୁ ବଡ଼ ଦଳ ଭାବରେ ଏଠି ସାମ୍ନାକୁ ଆସିଲା ଏବଂ 122 ଆସନ ଏଠୁ ଜିତିଲା। କିନ୍ତୁ ସେତେବେଳେ ଭାରତୀୟ ଜନତା ପାର୍ଟିରୁ କିଏ ମୁଖ୍ୟମନ୍ତ୍ରୀ ଚେହେରା ହେବେ ସେ ନେଇ କିଛି ଆଲୋଚନା କରାଯାଉନଥିଲା। ଅନେକ ଚେହେରା ରେସ୍ରେ ଥିଲେ। ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ବିନୋଦ ତାୱଡେ, ପଙ୍କଜା ମୁଣ୍ଡେ, ଏମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା କି ହୁଏତ ଏମାନଙ୍କ ଭିତରୁ କିଏ ଜଣେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ 7 ଦିନ ଲାଗିଗଲା ମହାରାଷ୍ଟ୍ର ନିର୍ବାଚନ ପରେ ପରେ ଫଳାଫଳ ଆସିବା ପରେ 2014ରେ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବାକୁ, ଏବଂ 7 ଦିନ ପରେ ଭାରତୀୟ ଜନତା ପାର୍ଟି ଗୋଟେ ସର୍‌ପ୍ରାଇଜ କାର୍ଡ ଓପନ କଲା, ଗୋଟେ ସର୍‌ପ୍ରାଇଜ ଦେଲା ସମସ୍ତଙ୍କୁ କି ଦେବେନ୍ଦ୍ର ଫଡନଭିସ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ। ଦେବେନ୍ଦ୍ର ଫଡନଭିସ 2014 ନିର୍ବାଚନ ସମୟରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଥିଲେ। ସେତେବେଳେ 2014ରେ ଦେବେନ୍ଦ୍ର ଫଡନଭିସ ହୋଇଥିଲେ ସର୍‌ପ୍ରାଇଜ। ତେଣୁ ଇଏ ସର୍‌ପ୍ରାଇଜ ସମସ୍ତେ ଦେଖିଥିଲେ। 2014ର ନିର୍ବାଚନ ଫଳାଫଳ 7 ଦିନ ଲାଗିଲା, 7 ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନଥିଲା ଭାରତୀୟ ଜନତା ପାର୍ଟି କିଏ କିଏ ଏଇଠୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଏ 7 ଦିନ ଭିତରେ କ'ଣ ରଣନୀତି ହେଲା, କାହିଁକି ଏଭଳି ସର୍‌ପ୍ରାଇଜ କାର୍ଡ ଖେଳିଲା, ତାକୁ ନେଇ ଆଲୋଚନା କରାଯାଏ। ଇଏ ହେଉଛି 2014ର ମହାରାଷ୍ଟ୍ରର ଫଳାଫଳର 7 ଦିନ ପରେ ବିଜେପିର ସର୍‌ପ୍ରାଇଜ। ସେଭଳି ଅନ୍ୟ କିଛି ରାଜ୍ୟର ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି, ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯୋଉଠି ଇଏ ଆଶ୍ଚର୍ଯ୍ୟ କରୁଛି କି ଭାରତୀୟ ଜନତା ପାର୍ଟି ଯାହା ଚିନ୍ତା କରେ ବା ଅନ୍ୟମାନେ ଯାହା ଚିନ୍ତା କରନ୍ତି, ହୁଏତ ଭାରତୀୟ ଜନତା ପାର୍ଟିର ରଣନୀତି ତାଠାରୁ ଟିକେ ଭିନ୍ନ ଥାଏ। ଏବଂ ଯଦି ଦେବେନ୍ଦ୍ର ଫଡନଭିସଙ୍କ ନେଇ ଚର୍ଚ୍ଚା କରାଯାଏ, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ଦେବେନ୍ଦ୍ର ଫଡନଭିସ ଆଗରେ ରହିଛନ୍ତି ମହାରାଷ୍ଟ୍ରରେ 2024 ଫଳାଫଳ ଆସିବା ପରେ। ଏବଂ ଆଜି ମହାୟୁତିର ନେତାମାନଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ ବଡ଼ ବୈଠକ ମଧ୍ୟ ଅଛି। ଦେବେନ୍ଦ୍ର ଫଡନଭିସଙ୍କ ନାଁରେ ମୋହର ଲାଗିବ ନା ଆଉ କୋଉ ଚେହେରା ସାମ୍ନାକୁ ଆସିବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି। ମୁଁ ଆପଣଙ୍କୁ ଗୋଟିଏ ଡାଟା ଦେଖେଇଲି, 2014ରେ ଫଳାଫଳ କ'ଣ ହୋଇଥିଲା ଏବଂ କିଭଳି ଭାରତୀୟ ଜନତା ପାର୍ଟିର ଏଠି ସର୍‌ପ୍ରାଇଜ ଦେଖିବାକୁ ମିଳିଲା। ଦେବେନ୍ଦ୍ର ଫଡନଭିସ ହେଲେ ସର୍‌ପ୍ରାଇଜ କାର୍ଡ ଥିଲେ ସେତେବେଳେ 2014 ନିର୍ବାଚନ ଫଳାଫଳ ଆସିବା ପରେ 7 ଦିନ ଲାଗିଯାଇଥିଲା ସରକାର ଗଠନ କରିବାକୁ। ଅନ୍ୟ ଏକ ରାଜ୍ୟର ତଥ୍ୟ ଦେଖନ୍ତୁ, ଇଏ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 2017ରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବମ୍ପର ବିଜୟ ହାସଲ କଲା ଏବଂ ଏକାକୀ ସରକାର ଗଠନ କରିବା ପାଇଁ ଯେଉଁ ମ୍ୟାଜିକ୍ ସଂଖ୍ୟା ଦରକାର, ସେ ମ୍ୟାଜିକ୍ ସଂଖ୍ୟା ମଧ୍ୟ ପାର କଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯଦିଓ ବଡ଼ ବିଜୟ ହାସଲ କଲା, କିନ୍ତୁ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇପାରିଲା ନାହିଁ। 9 ଦିନ ଲାଗିଲା ଏଠି ମୁଖ୍ୟମନ୍ତ୍ରୀ ଚେହେରାଙ୍କୁ ଆଣିବା ପାଇଁ। ତାରି ଭିତରେ ଅନେକ ଚର୍ଚ୍ଚା ହେଉଥିଲା କି ମନୋଜ ସିହ୍ନାଙ୍କ ନାଁକୁ ଚର୍ଚ୍ଚା ହେଲା, କେଶବ ପ୍ରସାଦ ମୌର୍ଯ୍ୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଲା କି ସେମାନଙ୍କ ଭିତରୁ କିଏ ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ସମସ୍ତଙ୍କ ଆଲୋଚନାକୁ, ସମସ୍ତଙ୍କ ସସ୍ପେନ୍ସକୁ ସାଇଡ୍ କରି ଭାରତୀୟ ଜନତା ପାର୍ଟି ଏଠି ଗୋରଖପୁରର ସାଂସଦ ଥିବା ଯୋଗୀ ଆଦିତ୍ୟନାଥଙ୍କୁ ସାମ୍ନାକୁ ଆଣିଲା ଏବଂ ସେ ହିଁ ମୁଖ୍ୟମନ୍ତ୍ରୀ ହେଲେ। ସେଠି ଗୋଟେ ସର୍‌ପ୍ରାଇଜ ଦେଖିବାକୁ ମିଳିଲା 2017ରେ ଉତ୍ତରପ୍ରଦେଶରେ। ୟା ପରେ ଦେଖିବା ଅନ୍ୟ ଏକ ରାଜ୍ୟର ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଛତିଶଗଡ଼। ଗଲା ବର୍ଷ ଏଠି ନିର୍ବାଚନ ହେଇଥିଲା 2023ରେ। ଛତିଶଗଡ଼ର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୁଣି ଥରେ କ୍ଷମତାକୁ କମବ୍ୟାକ୍ କଲା। ଏଠି ବି ଅନେକ ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ହୁଏତ ମୁଖ୍ୟମନ୍ତ୍ରୀ ପୁଣି ଥରେ ହେଇପାରନ୍ତି, ସେ ରେସ୍ରେ ଆଗରେ ଥିଲେ। ତାଙ୍କ ସହିତ ଅରୁଣ ସାଇଙ୍କର ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଥିଲା ଏବଂ ଏଠି ମଧ୍ୟ 7 ଦିନ ଲାଗିଗଲା ଭାରତୀୟ ଜନତା ପାର୍ଟିକୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିବା ପାଇଁ। ଏବଂ ସର୍‌ପ୍ରାଇଜ୍ କାର୍ଡ ଏଠି ଥିଲେ ବିଷ୍ଣୁଦେବ ସାଏ, ଜଣେ ଆଦିବାସୀ ଭେଟରାନ ଲିଡର ବିଷ୍ଣୁଦେବ ସାଏଙ୍କୁ ଏଠି ଭାରତୀୟ ଜନତା ପାର୍ଟି ଆଗକୁ ଆଣିଲା ଏବଂ କାହାର ବି ଆଲୋଚନା ନଥିଲା ଏବଂ ବିଷ୍ଣୁଦେବ ସାଏ ଜମା ବି ରେସ୍ରେ ନଥିଲେ, ତାଙ୍କ ନାଁ ସାମ୍ନାକୁ ଅଣାଗଲା। ସିଏ ଛତିଶଗଡ଼ରେ 2023ରେ ମୁଖ୍ୟମନ୍ତ୍ରୀ ହେଲେ। ଏଠି 7 ଦିନ ଲାଗିଗଲା ଭାରତୀୟ ଜନତା ପାର୍ଟିକୁ ମୁଖ୍ୟମନ୍ତ୍ରୀ ଚୟନ କରିବାରେ। ଇଏ ହେଉଛି ଛତିଶଗଡ଼ ଫଳାଫଳ ପରେ ଯେତେବେଳେ ବିଳମ୍ବ ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ ସର୍‌ପ୍ରାଇଜ୍ ଥିଲା ତାହା ଏଠି ମଧ୍ୟ ଦେଖିବାକୁ ମିଳିଲା। ଯଦି ପରବର୍ତ୍ତୀ ରାଜ୍ୟର ତଥ୍ୟ ଦେଖିବେ, ମଧ୍ୟପ୍ରଦେଶ। ଏକା ସମୟରେ ଛତିଶଗଡ଼ ସହିତ ମଧ୍ୟପ୍ରଦେଶରେ ମଧ୍ୟ ଗଲା ବର୍ଷ 2023ରେ ନିର୍ବାଚନ ହେଇଥିଲା। ଏଠି ମଧ୍ୟ ଗୋଟେ ବଡ଼ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି ଏବଂ ମ୍ୟାଜିକ୍ ନମ୍ବର କ୍ରସ୍ କରି ଏକାକୀ ସରକାର ଗଢ଼ିବା ପାଇଁ ସମର୍ଥ ହେଲା। କିନ୍ତୁ ଏଠି ଶିବରାଜ ସିଂ ଚୌହାନ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଫେସ୍ ଥିଲେ ଏବଂ ତାଙ୍କ ଚେହେରା ହିଁ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ ଲଢ଼ିଥିଲା। ତେଣୁ ଫଳାଫଳ ସ୍ପଷ୍ଟ ହେବା ପରେ, କ୍ଷମତାକୁ ବିଜେପି ଆସିବା ପରେ ଶିବରାଜ ସିଂ ଚୌହାନ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ତମାମ ଆଲୋଚନା କରାଗଲା। କିନ୍ତୁ ସେଠି ଦିଲ୍ଲୀରୁ ପର୍ଯ୍ୟବେକ୍ଷକ ଆସିଲେ, ତମାମ ଆଲୋଚନା କରାଗଲା। 8 ଦିନ ପରେ ମୋହନ ଯାଦବଙ୍କର ନାଁ ଘୋଷଣା କରାଗଲା, ଯାହାକି କେହି କେବେ ଆକଳନ କରିନଥିଲେ। ମୋହନ ଯାଦବ ଜମା ବି ରେସ୍ରେ ନଥିଲେ। ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସସ୍ପେନ୍ସ ଦେଲା। ମଧ୍ୟପ୍ରଦେଶରେ ମଧ୍ୟ ଗଲା ବର୍ଷ ଏହା ଦେଖିବାକୁ ମିଳିଲା। ତେଣୁ ଏଭଳି ଯେଉଁ ରାଜ୍ୟଗୁଡ଼ିକରେ ବିଳମ୍ବ ହୋଇଛି, କ୍ଷମତାକୁ ଆସିବା ପରେ, ଫଳାଫଳ ଆସିବା ପରେ ଯେଉଁଠି ବିଳମ୍ବ ହୋଇଛି, ସେଠି ଏମିତି ସର୍‌ପ୍ରାଇଜ୍ ଦେଖିବାକୁ ମିଳିଛି। ଆଉ ଏକ ସର୍‌ପ୍ରାଇଜ୍, 2023 ସମାନ ସମୟରେ ନିର୍ବାଚନ ହୋଇଥିଲା ରାଜସ୍ଥାନରେ ଏବଂ ଏଠି 9 ଦିନ ଲାଗିଗଲା ମୁଖ୍ୟମନ୍ତ୍ରୀ ଚୟନ କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିବା ପାଇଁ। ରାଜସ୍ଥାନରେ ମଧ୍ୟ ଗୋଟେ ବଡ଼ ବିଜୟ ହାସଲ କଲା ଭାରତୀୟ ଜନତା ପାର୍ଟି। ଆପଣ ଜାଣିଥିବେ, ରାଜସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କର ନାଁ ବହୁତ ଆଗରେ ରହିଥିଲା। ହୁଏତ ବସୁନ୍ଧରା ରାଜେ ଏଠୁ ମୁଖ୍ୟମନ୍ତ୍ରୀ ପୁଣି ଥରେ ରିପିଟ୍ ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ବସୁନ୍ଧରା ରାଜେଙ୍କ ସହିତ ଅନ୍ୟମାନଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ତାର ଭିତରେ କିରୋଡିଲାଲ ମୀନାଙ୍କର ନାଁ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲା କି ଏଠୁ ସେମାନେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କିନ୍ତୁ ପ୍ରଥମ ଥର ବିଧାୟକ ହୋଇଥିବା ଭଜନଲାଲ ଶର୍ମାଙ୍କୁ ଏଠି ବିଜେପି ମୁଖ୍ୟମନ୍ତ୍ରୀ କରି ସମସ୍ତଙ୍କୁ ସର୍‌ପ୍ରାଇଜ୍ କରିଦେଇଥିଲା। ତେଣୁ ଏଠି 9 ଦିନ ସମୟ ଲାଗିଥିଲା ମୁଖ୍ୟମନ୍ତ୍ରୀ ଚୟନ କରିବାକୁ। ତ ଆପଣ ଦେଖନ୍ତୁ କେମିତି ସବୁ ଜିନିଷ ସହିତ ସାମଞ୍ଜସ୍ୟ ରହୁଛି। ଏବଂ ସବୁଠୁ ତ ସର୍‌ପ୍ରାଇଜ୍ ଓଡ଼ିଶାବାସୀ ହୋଇଥିଲେ, ଯେତେବେଳେ ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟି ଗୋଟେ ବମ୍ପର ବିଜୟ ହାସଲ କରି କ୍ଷମତାକୁ ଫେରିଲା। ପ୍ରଥମ ଥର ଏଠି ସରକାର ଗଠନ କଲା ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ବଡ଼ ଚେହେରା ଥିଲେ। ତାର ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଗଲା, ଯିଏକି ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଅନ୍ୟମାନଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଗଲା। 8 ଦିନ ସମୟ ଲାଗିଗଲା। ଏଠି ମଧ୍ୟ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିଲେ ରାଜନାଥ ସିଂ ଏବଂ ଆଲୋଚନା କରାଗଲା, ନାଁ ଘୋଷଣା କରାଗଲା ମୋହନ ଚରଣ ମାଝୀଙ୍କର, ଯିଏକି ପୂର୍ବରୁ ଚାରିଥର ବିଧାୟକ ରହିଥିଲେ। ତେଣୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସର୍‌ପ୍ରାଇଜ୍ କାର୍ଡ ଖୋଲିଥିଲା, ଯାହା ସମସ୍ତେ ଦେଖିଲେ। ତ ଆମେ ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଦେଲୁ, ଯେଉଁ ରାଜ୍ୟର ଫଳାଫଳ ପରେ ଭାରତୀୟ ଜନତା ପାର୍ଟିର ରଣନୀତି ବାବଦରେ କହିଲୁ, ଏଥିରୁ ବୁଝିବାକୁ ପଡ଼ିବ କି ଯେତେବେଳେ ଯେଉଁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସି ମୁଖ୍ୟମନ୍ତ୍ରୀ ଚୟନ କରିବାରେ ବିଳମ୍ବ କରେ, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସର୍‌ପ୍ରାଇଜ୍ କାର୍ଡ ଖେଳେ। ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଅନେକ ଜିନିଷକୁ ବିଚାର ବିମର୍ଶ କରି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରେ। ଠିକ୍ ସେଇଭଳି ମହାରାଷ୍ଟ୍ରରେ ମଧ୍ୟ ହେଇପାରେ କି? କାରଣ ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ଆସିଲା 23 ତାରିଖରେ, 23ରୁ ଆଜି 28 ତାରିଖ ହୋଇଗଲା, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଚେହେରା ସାମ୍ନାକୁ ଆସିପାରି ନାହିଁ, ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରିନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ସର୍‌ପ୍ରାଇଜ୍ ଦେବ କି, ୟାକୁ ନେଇ ଆଲୋଚନା କରାଯାଉଛି। ଆମେ ଆଜି ଆଲୋଚନା କରୁଛନ୍ତି, ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ମଧ୍ୟ ଯୋଡ଼ି ହେଲେଣି, ଆଲୋଚନା କରିବା। ଅଭିଷେକ, ଯେଉଁ ତଥ୍ୟ ଦର୍ଶକଙ୍କ ଆଗରେ ମୁଁ ରଖୁଥିଲି, ଇଏ ହେଉଛି ଗୋଟେ ସାମଞ୍ଜସ୍ୟ କି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ପୂର୍ବରୁ କ୍ଷମତାକୁ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନର ସମୟ ବିଳମ୍ବ ହେଇ ହେଇଯାଏ, ସେତେବେଳେ କେମିତି ଭାରତୀୟ ଜନତା ପାର୍ଟି ସମସ୍ତଙ୍କୁ ସର୍‌ପ୍ରାଇଜ୍ ଦିଏ। ତେଣୁ ମହାରାଷ୍ଟ୍ରରେ ଏ ଯେଉଁ ବିଳମ୍ବ ପଛରେ କିଛି ସର୍‌ପ୍ରାଇଜ୍ ଗୋଟେ ବଡ଼ କାରଣ କି? ସର୍‌ପ୍ରାଇଜ୍ ଏଠି ମଧ୍ୟ ଦେଖିବାକୁ ମିଳିବ କି ଏଥର?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି ମହାରାଷ୍ଟ୍ରର ମହାନାଟକ ସରିନି କହିପାରିବା, କାରଣ ଯେଉଁଭଳି ଭାବରେ ବଡ଼ ବଡ଼ ରାଜନୈତିକ ସମୀକ୍ଷକ ଏବଂ ପଣ୍ଡିତମାନେ କହୁଥିଲେ କି ଅସଲି ନିର୍ବାଚନ 23 ତାରିଖରେ ଆରମ୍ଭ ହେବ, 20 ତାରିଖ ତ ଲୋକ ଭୋଟ ଦେବେ, କିନ୍ତୁ ଅସଲି ନିର୍ବାଚନ 23ରେ ଆରମ୍ଭ ହେବ। ଯେଉଁଭଳି ଭାବରେ ଆମେ ଦେଖୁଛେ, ଆପଣ ଯେମିତି କହୁଥିଲେ, 23ରୁ ଆଜି 28 ହେଇଗଲା, ଆଜି ଯାଏଁ ସିଏମ୍ ଚେହେରା ଡିସାଇଡ୍ ହେଇନି। କିନ୍ତୁ ଏହା ସ୍ୱାଭାବିକ କଥା, କାରଣ ଯେଉଁଭଳି ଭାବରେ ମହାରାଷ୍ଟ୍ର ଏକ ଏମିତି ରାଜ୍ୟ ଯାହାକି ଅର୍ଥନୈତିକ ରାଜଧାନୀ କୁହାଯାଏ ଏବଂ ପାୱାର ସେଣ୍ଟର କୁହାଯାଏ, ଏବଂ ମହାରାଷ୍ଟ୍ରର ଗଦି ବା ମହାରାଷ୍ଟ୍ରର ଚେୟାରରେ ଯିଏ ବସିବ ତା ପାଖରେ ବହୁତ ପାୱାର ଥାଏ। ତ ତେଣୁ ସେଇ ପାୱାର ବା ସେଇ ସିଏମ୍ ଚୌକି ପାଇଁ ନିଶ୍ଚିତ ଭାବରେ ଲଢ଼େଇ ହେବା ସ୍ୱାଭାବିକ। ଏବଂ ଆପଣ ଯେଉଁଭଳି ଭାବରେ କହୁଥିଲେ କି ବିଜେପି ସେ ଜାଗାରେ ଥମ୍ପିଂ ବା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଛି ଏବଂ ବିଜେପି ହାତରେ ସେଇ ଡୋରି ରହିଛି ବା ବିଜେପି ଚାହିଁଲେ କରିପାରିବ, କିନ୍ତୁ ତାପରେ ଯେଉଁ ଚେହେରାକୁ ନେଇକି ଯେଉଁ ରାଜନୀତି ରହିଛି, କାରଣ ବହୁତ ଅନେକ ଗୁଡ଼ିଏ ଫ୍ୟାକ୍ଟର ଆପଣ ଯେମିତି କହିଲେ, କିନ୍ତୁ ସେଥିରେ ଆମେ ବିଜେପିର ଯେଉଁଭଳି ଭାବରେ ତାର ସର୍ପ୍ରାଇଜ୍ ଦେବାରେ ଆପଣ ଯେମିତି ଲିଷ୍ଟ ଦେଲେ କି ମଧ୍ୟପ୍ରଦେଶ କଥା କହିବା, ଛତିଶଗଡ଼ କଥା କହିବା, ଓଡ଼ିଶା କଥା କହିବା, ରାଜସ୍ଥାନ କଥା କହିବା, ସବୁ ଜାଗାରେ ଉତ୍ତରପ୍ରଦେଶରେ ଯେମିତି ଯୋଗୀ ଆଦିତ୍ୟନାଥ ଆସିଥିଲେ ତ କେହି ଭାବିନଥିଲେ କେମିତି ହେବ ବୋଲି, କିନ୍ତୁ ତାପରେ ବିଜେପି ସର୍ପ୍ରାଇଜ୍ ଦେବାର ଏକ୍ସପର୍ଟ। ଆମେ ଯଦି କହିବା, ଆପଣ ଯେମିତି କହୁଥିଲେ ଛତିଶଗଡ଼ର କଥା କୁହନ୍ତୁ, ମଧ୍ୟପ୍ରଦେଶର କଥା କୁହନ୍ତୁ, ଯେତେବେଳେ ଏମଏଲଏ ମାନେ ଜିତିଥିଲେ ସେମାନେ ରୋ କରିକି ବସିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, କିନ୍ତୁ ତୃତୀୟ ନମ୍ବର ରୋରେ ଯେଉଁ ବ୍ୟକ୍ତି ବସିଥିଲେ ତାଙ୍କୁ ସିଏମ୍ କରାହେଲା, ଯିଏକି କେବେ ଭାବିନଥିଲେ। ଯେମିତି ଆମେ ମଧ୍ୟପ୍ରଦେଶ କଥା କହିପାରିବା, ଅନ୍ୟ ବଡ଼ ନେତା ଥିଲେ। ତାପରେ ଆପଣ ଯେଉଁଭଳି ଭାବରେ ମହାରାଷ୍ଟ୍ରର କଥା ଆମେ ସମସ୍ତେ ଜାଣିଛେ କି ଦେବେନ୍ଦ୍ର ଫଡ଼ନବିସ ସବୁଠୁ ରେସ୍ରେ ଅଧିକ ଆଗରେ ଅଛନ୍ତି ଏବଂ ସେ ବହୁତ ସାକ୍ରିଫାଇସ୍ ମଧ୍ୟ କରିଛନ୍ତି, ଡେପୁଟି ସିଏମ୍ ହେଇକି ରହିଲେ, ପାର୍ଟିକୁ ସଂଗଠନ କଥା ବୁଝିଲେ। କିନ୍ତୁ ଦେବେନ୍ଦ୍ର ଫଡ଼ନବିସକୁ ନେଇକି କିଛିଟା ଜିନିଷ ରହୁଛି ଯୋଉଟାକି ତାଙ୍କ ପାଇଁ ଆମେ କହିପାରିବା କି ପ୍ରୋବ୍ଲେମ କ୍ରିଏଟ୍ କରୁଛି, ଯୋଉଥିପାଇଁ କି ଅନ୍ୟ
ନିହାତି ଅଭିଷେକ, ଠିକ୍ ସେଇ ଜିନିଷ ବୁଝିବାକୁ ଆମେ ଚାହୁଁଛୁ କି ଦେବେନ୍ଦ୍ର ଫଡ଼ନବିସ ଏତେ ବଡ଼ ଚେହେରା, ତାଙ୍କ ଚେହେରାରେ ଭାରତୀୟ ଜନତା ପାର୍ଟି ଏଠି ଲୋକମାନଙ୍କ ପାଖରେ ପହଞ୍ଚିଲା ଏବଂ ନିର୍ବାଚନ ଲଢ଼ିଲା। ତ ବର୍ତ୍ତମାନ ସମୟରେ ଯଦି ଭାରତୀୟ ଜନତା ପାର୍ଟି ଦେବେନ୍ଦ୍ର ଫଡ଼ନବିସଙ୍କର ବିକଳ୍ପ କଥା ଚିନ୍ତା କରୁଥାଏ, ତାହା କାହିଁକି ଏବଂ ବିକଳ୍ପ କିଏ କିଏ ହେଇପାରନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଆମେ ଯଦି ଦେବେନ୍ଦ୍ର ଫଡ଼ନବିସଙ୍କ କଥା ଆମେ ଆଗେ କହିବା, ତାହେଲେ ଦେବେନ୍ଦ୍ର ଫଡ଼ନବିସଙ୍କ ପ୍ରଥମ ଜିନିଷ ଯୋଉଟା ହେଉଛି ସେ ହେଲେ ଜଣେ ବ୍ରାହ୍ମଣ ଏବଂ ମରାଠା ଯୋଉ ଇସ୍ୟୁଟା ବାହାରିଥିଲା, ଯୋଉଟାକି ଇଲେକ୍ସନ ଟାଇମ୍ରେ ମଧ୍ୟ ଥିଲା, ଆମେ କହିବା କି ମରାଠା ରିଜର୍ଭେସନ କଥା ଉଠିଥିଲା, ଯେଉଁଭଳି ଭାବରେ ଜରାଙ୍ଗେ ପାଟିଲଙ୍କ ଭଳି ନେତା ଥିଲେ, ତ ସେଇ ନେତାଙ୍କ ଯୋଉ ମରାଠା ରିଜର୍ଭେସନ ଇସ୍ୟୁକୁ ନେଇକି ବହୁତ କଥା ଉଠିଥିଲା। ପ୍ରଥମ ହେଲା ଦେବେନ୍ଦ୍ର ଫଡ଼ନବିସ ଜଣେ ବ୍ରାହ୍ମଣ। ଦ୍ୱିତୀୟର ଯଦି କଥା ଆମେ କହିବା, ଦେବେନ୍ଦ୍ର ଫଡ଼ନବିସ ମରାଠା ନୁହନ୍ତି, ଯୋଉ କଥା ମୁଁ କହୁଥିଲି, କାରଣ ମହାରାଷ୍ଟ୍ରର କେବଳ ଦୁଇ ଜଣ କୁ ଛାଡ଼ିଦେଲେ ବାକି ସମସ୍ତ ସିଏମ୍ ଯେତିକି ଆଜି ପର୍ଯ୍ୟନ୍ତ ରହିଛନ୍ତି ସ୍ୱାଧୀନତା ପରେ ସମସ୍ତେ ମରାଠା ସିଏମ୍। ତ ମରାଠା ନୁହନ୍ତି ଯେହେତୁ ସେଟା ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ତାପରେ ଆମେ ଯଦି ଦେଖିବା ମହାରାଷ୍ଟ୍ର ରାଜନୀତିରେ ମରାଠାମାନଙ୍କ ଦବଦବା, ଯେଉଁଭଳି ଭାବରେ ମରାଠୀ ମାନୁଷର କଥା କୁହାଯାଏ, ବାଲାସାହେବ ଠାକରେ ମଧ୍ୟ କହୁଥିଲେ, ତ ସେ ମରାଠୀ ମାନୁଷ ବା ମରାଠା ଯେଉଁ ସେଣ୍ଟିମେଣ୍ଟ ରହିଛି ତାକୁ ହଟ୍ ନ କରିବା ପାଇଁ ବିଜେପି ସବୁବେଳେ ଚାହିଁଛି। ତାପରେ ଯଦି ଆମେ କଥା କହିବା, କେବଳ ମନୋହର ଯୋଶୀ ଏବଂ ଫଡ଼ନବିସ ମରାଠା ବାହାର ମୁଖ୍ୟମନ୍ତ୍ରୀ, ଯେମିତି ଭଳି ଭାବରେ ଫଡ଼ନବିସ ଏବଂ ମନୋହର ଯୋଶୀ, ଯଦି ଆମେ କହିବା ଅନ୍ୟ ସିଏମ୍ଙ୍କ କଥା, ପୃଥ୍ୱୀରାଜ ଚୌହାନଙ୍କ କଥା କହିପାରିବା, ବିଲାସ ରାଓ ଦେଶମୁଖଙ୍କ କଥା କହିପାରିବା, ସମସ୍ତେ ମରାଠା ଥିଲେ, ଏକନାଥ ସିନ୍ଦେଙ୍କ କଥା କହିପାରିବା, ତ ଏଇ ସମସ୍ତେ ମରାଠା ଥିଲେ। ଇଏ ଯେହେତୁ ନନ୍ ମରାଠା, ସେଇ ଜାଗାରେ ତାଙ୍କ ପଏଣ୍ଟଟି କଟିପାରେ, ଯେଉଁ ବିଷୟରେ ଚର୍ଚ୍ଚା ହେଉଛି। ତାପରେ ବାକି ସମସ୍ତ ମୁଖ୍ୟମନ୍ତ୍ରୀ ମରାଠା, ଯେଉଁ କଥା ମୁଁ କହୁଥିଲି, ଏବଂ ମରାଠା କାର୍ଡ ପାଇଁ ଜଣେ ମରାଠାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ, କାରଣ ମହାରାଷ୍ଟ୍ରରେ ଯେଉଁ ମରାଠା ଇସ୍ୟୁଟା ରହିଛି, ଜରାଙ୍ଗେ ପାଟିଲ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କଲେ, ସେ ଜାଗାରେ ରିଜର୍ଭେସନ ପ୍ରୋଟେଷ୍ଟ ହେଲା, କିନ୍ତୁ ତାଙ୍କ ସହିତ ଏକନାଥ ସିନ୍ଦେ ବାହାରିଥିଲେ, କିନ୍ତୁ ମରାଠା ପ୍ରୋଟେଷ୍ଟ ଯେଉଁ ଜିନିଷଟି ରହିଛି, ମରାଠା ଭୋଟ ବା ଓବିସି ଭୋଟକୁ ହାତେଇବା ପାଇଁ ବିଜେପି ସେ କାମ କରିପାରେ, କାରଣ ଏହା କେବଳ ସରକାର ଜିତିଗଲେ ତାହା ନୁହଁ, ସେଇ ତାର ଇମ୍ପାକ୍ଟଟା, ତାର ଯେଉଁ ଡୋମିନୋ ଇଫେକ୍ଟ ପଡ଼ିବ ଅନ୍ୟ ଯେଉଁ ଜାଗାରେ ନିର୍ବାଚନ ହେବା ପାଇଁ ଯାଉଛି ସେ ଜାଗାରେ ନିଶ୍ଚିତ ଭାବରେ ପଡ଼ିବ। ତ କେବଳ ସିଏମ୍ ଚୌକି ନୁହଁ, ତାପରେ ଯେଉଁ ଅନ୍ୟ ରାଜ୍ୟରେ ଆମେ ଯଦି ଦିଲ୍ଲୀରେ ହେଇପାରେ ଏଇ ଭିତରେ ନିର୍ବାଚନ ଆଗାମୀ କିଛି ମାସ ଭିତରେ, ତ ତାର ଯେଉଁ ଇଫେକ୍ଟଟା ପଡ଼ିବ ସେଇ କଥା ମଧ୍ୟ ବିଜେପି ଭାବୁଛି ଏବଂ ତାପରେ ଅନ୍ୟ ଚେହେରାମାନଙ୍କ ଉପରେ ମଧ୍ୟ ବିଚାର କରୁଛି। ଯଦି
ତ ଅଭିଷେକ, 5ରୁ 6 ଦିନ ହେଇଗଲାଣି ଫଳାଫଳ ଆସିବାର। 23 ତାରିଖରେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଆସିଲା, ଆଜି 28 ତାରିଖ ହେଇଗଲାଣି। ଭାରତୀୟ ଜନତା ପାର୍ଟି ଯଦି ସ୍ପଷ୍ଟ ଥାନ୍ତା କି ମୁଖ୍ୟମନ୍ତ୍ରୀ ଚେହେରା ଇଏ ହେବେ, ତାହେଲେ ଏପର୍ଯ୍ୟନ୍ତ ଘୋଷଣା ହେଇସାରନ୍ତାଣି, ସେଭଳି କିଛି ଇସାରା ମଧ୍ୟ ମିଳିସାରନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ଏନେଇ କିଛି ସ୍ପଷ୍ଟ ହେଇପାରୁନାହିଁ। ଆଜି ଯଦିଓ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗୋଟେ ବୈଠକ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଏ ବୈଠକରେ ହୁଏତ ନାଁ ଚୂଡ଼ାନ୍ତ ହେଇପାରେ କି, ଏବଂ ଯେଉଁ ଯେଉଁ କଥା ଗୁଡ଼ିକ, ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ଆଣୁଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟପ୍ ଲିଡର ବର୍ତ୍ତମାନ ଏଇସବୁ ଦିଗକୁ ନେଇ ସମୀକ୍ଷା କରୁଛନ୍ତି କି, ଭାବୁଛନ୍ତି କି ହଁ, ମହାରାଷ୍ଟ୍ରରେ ଆଗାମୀ ମୁଖ୍ୟମନ୍ତ୍ରୀ ଏମିତି ଜଣେ ହେବା ଦରକାର ଯାହାକି ଏଇ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି, ହୁଏତ ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ବିଜେପି ଯେମିତି ଆଗକୁ ନ କରିବ।
ଉଦିତ, ଆମେ ଯଦି କହିବା କି ଆପଣ ଯେମିତି ୟା ପୂର୍ବରୁ ଦର୍ଶକମାନଙ୍କୁ ଦେଖାଉଥିଲେ, ମହାରାଷ୍ଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ବା ସେଥିରେ ଅର୍ଥନୈତିକ ରାଜଧାନୀ, ତ ସେଇ ଜାଗାରେ ନିଶ୍ଚିତ ଭାବରେ ସିଏମ୍ ଚେହେରାର ବହୁତ ମାଇନେ ରଖୁଛି। ଏବଂ ଯଦି ଆମେ ସର୍ପ୍ରାଇଜ୍ କଥା ବିଜେପିର କହିବା, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ହେବେ ବୋଲି କେହି ଜାଣିନଥିଲେ, ସର୍ପ୍ରାଇଜ୍ କ୍ୟାଣ୍ଡିଡେଟ୍। ତାପରେ ଛତିଶଗଡ଼ କଥା କହିବା, ଯାହାଙ୍କର ଟ୍ରାକ୍ ରେକର୍ଡ ଥିଲା ରମନ ସିଂଙ୍କ, ତାଙ୍କୁ ହଟାଗଲା ସେ ଜାଗାରୁ। ତ ବିଜେପି ସେମିତି ଆଗରୁ ବହୁତ ଥର କରିଛି କି ଲୋକମାନେ ଯାହା ଭାବି ନଥିବେ। ଆମେ ଯଦି ମଧ୍ୟପ୍ରଦେଶ କଥା କହିବା, ଶିବରାଜ ସିଂ ଚୌହାନ ମାମା ବୋଲି ଯାହାଙ୍କୁ କୁହାଯାଏ, ତାଙ୍କର କେତେ ଦବଦବା। ତ ଏତେ ବଡ଼ ବଡ଼ ଦବଦବା ବାଲା ନେତା ଯେଉଁମାନେ କି ଆମେ ଏଇଆ କହିବା ପାଇଁ ମୁଁ ଚାହୁଁଛି କି ଶିବରାଜ ସିଂ ଚୌହାନ ଇକ୍ୱିଭାଲେଣ୍ଟ ଆମେ କହିପାରିବା ଦେବେନ୍ଦ୍ର ଫଡ଼ନବିସଙ୍କ ଷ୍ଟାଚର ହିସାବରେ। ତ ଯଦି ଯେଉଁ ଦଳ ଶିବରାଜ ସିଂ ଚୌହାନକୁ ହଟେଇ ପାରୁଛି, ସେ ଦେବେନ୍ଦ୍ର ଫଡ଼ନବିସକୁ ମଧ୍ୟ ସାଇଡ୍ କରିପାରିବ। ତ ଏଇଟା ପସିବଲ ଅଛି ବିଜେପି ପାଇଁ। ତାପରେ ରାଜସ୍ଥାନ କଥା କହିବା, ଯେଉଁଭଳି ଭାବରେ ଆପଣ ରାଣୀଙ୍କ କଥା କହୁଥିଲେ, ସେ ଜାଗାରେ ତାଙ୍କର ମଧ୍ୟ ଦବଦବା ରହିଛି।
ବସୁନ୍ଧରା ରାଜେଙ୍କ କଥା। ତ ସେମିତି ଜାଗାରେ ଯେଉଁ ବଡ଼ ବଡ଼ ନେତାଙ୍କୁ ବିଜେପି ସାଇଡ୍ କରିଛି, କେହି କେବେ ଭାବି ନଥିଲେ, କାରଣ ବିଜେପି କ୍ୟାଡର ବେସ୍ଡ ପାର୍ଟି, ସେ କିଛି ବି କରିପାରିବ, ତାର ସଂଗଠନ ହିଁ ତାର ଶକ୍ତି। ତେଣୁ ସେ ବିଜେପି କୌଣସି ଷ୍ଟେପ୍ ନେଇପାରିବ। ଆମେ ଏଇ ଯେଉଁ ଟ୍ରାକ୍ ରେକର୍ଡ ଆମେ ଦେଖୁଛୁ, ଓଡ଼ିଶା କଥା ଆପଣ କହୁଥିଲେ, ଯେଉଁଭଳି ଭାବରେ ମୋହନ ଚରଣ ମାଝୀଙ୍କୁ କରାଗଲା ଲାଷ୍ଟ ମୋମେଣ୍ଟରେ, ତ ମୋହନ ଚରଣ ମାଝୀଙ୍କୁ ନେଇକି ମଧ୍ୟ ବହୁତ ଆମେ କହିପାରିବା ବହୁତ ମାନେ ବହୁତ ରିସର୍ଚ୍ଚ ହେଇଥିବ, ତାପରେ ଯାଇକି ଏତେ ବଡ଼ ଡିସିଜନ ବିଜେପି ନେଇଛି। ତ ବିଜେପିର ନିଶ୍ଚିତ ଭାବରେ ଏଥିରେ ମସିନାରୀ କାମ କରିଛି, ଯୋଉଟାକି କେବଳ ଏବେ ସିଏମ୍ ଚେହେରା ନୁହଁ, କିନ୍ତୁ ସେଟା ତାର ଇଫେକ୍ଟ ଅନ୍ୟ ଜାଗାରେ ପଡ଼ିବ। ଏବଂ ଆପଣ ଯେଉଁ କହିଲେ ଆଉ କେଉଁ ଚେହେରାକୁ ନେଇକି, ଆମେ ବିନୋଦ ତାୱଡ଼େଙ୍କ କଥା କହିବା, ଯିଏକି ରେସ୍ରେ ଏବେ ମଧ୍ୟ ଅଛନ୍ତି, କାରଣ ବିନୋଦ ତାୱଡ଼େ ଜଣେ ମରାଠା ଚେହେରା, ମରାଠୀ ସେ, ଏବଂ ସେ ଓବିସି ବର୍ଗକୁ ବିଲଙ୍ଗ କରୁଛନ୍ତି। ତ ବିନୋଦ ତାୱଡ଼େ ଆଉ ଗୋଟେ ପଏଣ୍ଟ ସେଥିରେ ଆଡ୍ ହେଉଛି, ଯେତେବେଳେ ଦେବେନ୍ଦ୍ର ଫଡନବିସ, ଅଜିତ ପାୱାର ଏବଂ ଏକନାଥ ସିନ୍ଦେଙ୍କ ମିଟିଂ ହେବାର ଥିଲା କାଲି, ତା ପୂର୍ବରୁ ଅମିତ ଶାହଙ୍କ ସାଙ୍ଗରେ ବିନୋଦ ତାୱଡ଼େ କଥା ହେଇଛନ୍ତି। ତ ଏଇ ମିଟିଂଟା ବହୁତ ବଡ଼ ସିମ୍ବଲ ବା ଆମେ କହିବା ବଡ଼ ସଂକେତ ଦଉଛି କି ବିନୋଦ ତାୱଡ଼େଙ୍କ ସାଙ୍ଗରେ ଅମିତ ଶାହ କାହିଁକି କଥା ହେଲେ, କାରଣ ବିନୋଦ ତାୱଡ଼େ ମଧ୍ୟ ଆମେ ରାଷ୍ଟ୍ରୀୟ ମହାସଚିବ ଯିଏ ଅଛନ୍ତି ଏବେ ମହାରାଷ୍ଟ୍ର ଏବଂ ନ୍ୟାସନାଲରେ ମଧ୍ୟ ମହାସଚିବ ଅଛନ୍ତି, ତ ତାଙ୍କର ମହାରାଷ୍ଟ୍ର ରାଜନୀତିରେ ବଡ଼ ପକଡ଼ ରହିଛି ଏବଂ ତାଙ୍କ ସହିତ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ, ତାଙ୍କୁ ଆମେ ଚାଣକ୍ୟ କହିପାରିବା ବିଜେପିର, ତ କଥା ହେଲା ବେଳେ
ଜଣଙ୍କ ପରେ ଜଣେ ନେତାଙ୍କ ସହିତ 1 ଟୁ 1 ବୈଠକ କରିବା ଅମିତ ଶାହା ଏବଂ ଘନ ଘନ ବୈଠକ ହେବା, ବିଚାର ବିମର୍ଶ ଚାଲିବା, ଇଏ ଅନେକ କିଛି ସଂକେତ ଦେଉଛି କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କ'ଣ ଷ୍ଟ୍ରାଟେଜି ଆଣିବାକୁ ଯାଉଛି ମହାରାଷ୍ଟ୍ରରେ, ଖାସ କରି ଯେତେବେଳେ ଦେବେନ୍ଦ୍ର ଫଡନବିସଙ୍କର ନାଁ ରେସ୍ରେ ସବୁଠୁ ଆଗରେ ଅଛି ମୁଖ୍ୟମନ୍ତ୍ରୀ ପାଇଁ, ହୁଏତ ତାଙ୍କର ନାଁ ଘୋଷଣା ହେଉଛି ନା ଏଠି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସର୍ପ୍ରାଇଜ ଦେଉଛି। ଏବଂ କୁହାଯାଉଛି କି 72 ଘଣ୍ଟାରୁ ଯେହେତୁ ଅଧିକ ସମୟ ହେଲାଣି, ତେଣୁ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ସର୍ପ୍ରାଇଜ ଦେଇପାରେ। ତା ଉପରେ ନଜର ରହିବ ଯେତେବେଳେ ଭାରତୀୟ ଜନତା ପାର୍ଟି ଏନେଇ ନିଷ୍ପତ୍ତି ଶୁଣାଇବ କି ମହାରାଷ୍ଟ୍ରରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ।